ଏଇଟା ଏବେ ବହୁତ ସାରା ଜେନେରେସନ୍ସକୁ ଇନ୍ସପାୟାର ବି କରିବ ଆଉ ଆମ ପାଇଁ ବି ସେଇଟା ବହୁତ ବଡ଼ ଗୋଟେ ମାନେ ହୋପ୍ ଦେଉଛି ଯେ ଆଗକୁ ଏମିତି ୱାର୍କ ଆମେ କଣ୍ଟିନ୍ୟୁ କରିବା। ମୁଁ ଚାହୁଁଥିଲି ସବୁବେଳେ, ମୋତେ ବହୁତ ସିମ୍ପଲ୍ ଆଉ ରିଅଲ୍ ଷ୍ଟୋରିଜ୍ ଭଲ ଲାଗେ। ତ ମୁଁ ଯେତେ ବୁଲିଛି ମୋ ଏରିଆରେ, କୋରାପୁଟ ଡିଷ୍ଟ୍ରିକ୍ଟରେ ବିଭିନ୍ନ ଗାଁ ଭିଜିଟ୍ କରିଛି, ଯେତେ ଲୋକଙ୍କୁ ମୁଁ ଦେଖିଛି, ମୁଁ ଚେଷ୍ଟା କରେ କି ତାଙ୍କ ଷ୍ଟୋରି ମୁଁ ଜାଣିବା ପାଇଁ କି ତାଙ୍କ ଲାଇଫ୍ରେ କ'ଣ ଚାଲିଛି, କେମିତି ଚାଲିଛି, ତାଙ୍କର ଚ୍ୟାଲେଞ୍ଜେସ୍ କ'ଣ ରହୁଛି। ତ ମୋତେ ସେସବୁ ବହୁତ ଫ୍ୟାସିନେଟ୍ କରେ ଆଉ ମୁଁ ଚାହୁଁଥିଲି କି ଏଇ ଟାଇପ୍ର ଷ୍ଟୋରିଜ୍ ଦୁନିଆ ବି ଶୁଣିବା ଦରକାର ଅଛି, ଯେଉଁ ସିମ୍ପଲ୍ ଲିଭିଂ ତାଙ୍କ ଅଛି ଆଉ ତାଙ୍କ ଯେଉଁ ଇମୋସନ୍ସ ଅଛି ସେଇଟା ଲୋକ ଜାଣନ୍ତୁ, କାହିଁକିନା ଆମ ସମସ୍ତଙ୍କ ଭିତରେ ସେମ୍ କାଇଣ୍ଡ ଅଫ୍ ଇମୋସନ୍ସ ଥାଏ, ସିଚୁଏସନ୍ସ ଅଲଗା ଥାଏ, but emotionally we are all connected. ତ ଆମେ ଚାହୁଁଥିଲୁ ବହୁତ ସିମ୍ପଲ୍ ଆଣ୍ଡ ରିଅଲିଷ୍ଟିକ୍ ଫିଲ୍ମ ବନେଇବା ପାଇଁ। ଇଣ୍ଡିଆନ୍ ପାନୋରାମାରେ ଯେଉଁ ସିଲେକ୍ଟ ହେଇଛି, ଏଇଟା ଖୁସିର କଥା ଏହା ଯେ ଗୋଟେ ଛୋଟ ବଜେଟ୍ର ପ୍ରୋଜେକ୍ଟ ବି ଯଦି ପ୍ରପରଲି ଆମେ ତାକୁ ଇନିସିଏଟ୍ କରିପାରିବା, ତାହେଲେ ତା'ର ରେକଗ୍ନିସନ୍ ସେ ପାଇପାରିବ। ଏଇଟା ସେ ପ୍ରୁଭ୍ କରିଛି ଏଇ ସିଲେକ୍ସନ୍ଟା। ତ ଏଇଟା ଏବେ ବହୁତ ସାରା ଜେନେରେସନ୍ସକୁ ଇନ୍ସପାୟାର ବି କରିବ ଆଉ ଆମ ପାଇଁ ବି ସେଇଟା ବହୁତ ବଡ଼ ଗୋଟେ ହୋପ୍ ଦେଉଛି ଯେ ଆଗକୁ ଏମିତି ୱାର୍କ ଆମେ କଣ୍ଟିନ୍ୟୁ କରିବା ପାଇଁ। ଏଇ କଣ୍ଟେଣ୍ଟ କରିବା ପାଇଁ ଏତେ ବଜେଟ୍ ଏନଫ୍ ଥିଲା, ସେଇଟା ମୁଁ କହୁଛି।